ପାର୍ଟିରେ ଜମିଲା ମସ୍ତି। ଶୋ ସରିବା ପରେ ମଧ୍ୟ ଚର୍ଚ୍ଚାରେ ବିଗ୍ ବସ୍ ସିଜନ୍ 14। ଖାସ୍ କଥା ହେଲା, ବିଗ୍ ବସ୍ ପ୍ରତିଯୋଗୀଙ୍କ ପାଇଁ ରାଖୀ ସାୱନ୍ତ ଏକ ଶାନଦାର ପାର୍ଟିର ଆୟୋଜନ କରିଥିଲେ। ଏ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଘୁରି ବୁଲୁଛି। ବିଗ୍ ବସ୍ 14ର ୱିନର ହୋଇନଥିଲେ ମଧ୍ୟ ରାଖୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଫ୍ୟାନ୍ସଙ୍କର ଦିଲ୍ ଜିତିବାରେ ବେଶ୍ ସକ୍ଷମ ହୋଇଥିଲେ ରାଖୀ। ଏହି ଶୋ ଦର୍ଶକଙ୍କୁ କାଫି ଏଣ୍ଟରଟେନ୍ କରିଥିଲା। ତେବେ ରାଖୀଙ୍କ ପାର୍ଟିରେ ବିକାଶ ଗୁପ୍ତା, ଚାନ୍ଦ କୁମାର ସାନୁ, ନିକି ତମ୍ବୋଲି, ସୋନାଲି ଫୋଗାଟ, ରାହୁଲ ମହାଜନଙ୍କୁ ଦେଖିବାକୁ ମିଳିଥିଲା। ଶୋରେ ନିକି ତମ୍ବୋଲିଙ୍କ ସହିତ ରାଖୀଙ୍କର ଫ୍ରେଣ୍ଡସିପ୍ ହୋଇପାରିନଥିଲେ ମଧ୍ୟ ବାହାରେ ଉଭୟଙ୍କର ବନ୍ଧୁତା ଦେଖିବାକୁ ମିଳିଛି। ତେବେ ପାର୍ଟିର ୱିନର ରୁବିନା ଦିଲେକ୍ ନଜର ଆସିନଥିଲେ। ସେପଟେ ରାହୁଲ ବୈଦ୍ୟ ଦିଶା ପରମାରଙ୍କ ସହିତ ଛୁଟି କାଟୁଥିବାରୁ ପାର୍ଟିରେ ସାମିଲ ହୋଇପାରିନଥିଲେ। ପାର୍ଟି ସହିତ ପ୍ରେସ୍ କନଫରେନ୍ସର ଆୟୋଜନ କରିଥିଲେ ରାଖୀ, ଯେଉଁଥିରେ ସେ ନିଜର ଆଗାମୀ ପ୍ରୋଜେକ୍ଟ ବିଷୟରେ ଖୁଲାସା କରିଥିଲେ। ବହୁତ ଜଲ୍ଦି ସେ ୱାର୍ଲଡ କ୍ଲାସ୍ ଡ୍ୟାନ୍ସର ଏକାଡେମୀ ଖୋଲିବେ ବୋଲି କହିଛନ୍ତି।